ଆଜି ଭାରତ ଶ୍ରୀଲଙ୍କା ମଧ୍ୟରେ ପ୍ରଥମ ଦିନିକିଆ। ଆହତ ପରେ ଫେରୁଛନ୍ତି ରୋହିତ ଶର୍ମା। ରୋହିତଙ୍କ ଫର୍ମକୁ ଫେରିବା ନିହାତି ଜରୁରୀ। ମଙ୍ଗଳବାର ଦିନ ଗୁଆହାଟୀରେ ଶ୍ରୀଲଙ୍କା ବିପକ୍ଷ ୱାନ୍ଡେ ସିରିଜ ପାଇଁ ଭାରତ ପ୍ରସ୍ତୁତ ଅଛି। ଏହି କ୍ରମରେ ଭାରତର ପୂର୍ବତନ ଦ୍ରୁତ ବୋଲର ଇରଫାନ ପଠାନ ବିଶ୍ୱାସ କରନ୍ତି ଯେ ଅଧିନାୟକ ରୋହିତ ଶର୍ମାଙ୍କ ଫର୍ମକୁ ଫେରିବା ଦଳ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେବ। ଡିସେମ୍ବର 2022ରେ ବାଂଲାଦେଶ ବିପକ୍ଷ ଦ୍ୱିତୀୟ ୱାନ୍ଡେରେ ଫିଲ୍ଡିଂ କରୁଥିବା ବେଳେ ରୋହିତ ତାଙ୍କ ବାମ ଆଙ୍ଗୁଠିରେ ଆଘାତ ପାଇଥିଲେ। 2019ରେ ଶେଷ ଦିନିକିଆ ବିଶ୍ୱକପ୍ ପରଠାରୁ ରୋହିତ ହାରାହାରି 44ରେ 18 ଇନିଂସରେ 96 ଷ୍ଟ୍ରାଇକ୍ ହାରରେ 745 ରନ୍ କରିଛନ୍ତି। ଆଘାତରୁ ଫେରିବା କଦାପି ସହଜ ହୋଇନଥାଏ। ଯଦି ରୋହିତ ଶର୍ମାଙ୍କ ପାଇଁ ପ୍ରତ୍ୟାବର୍ତ୍ତନ କରିବା ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେବ, ଯାହା ଜଣେ ଅଧିନାୟକଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ପଠାନ ଷ୍ଟାର ସ୍ପୋର୍ଟସରେ ଫୋଲ୍ ଦ ବ୍ଲୁ ଶୋରେ କହିଛନ୍ତି, ଦେଖନ୍ତୁ, ଭାରତ ପାଇଁ ଏକ ଧଳା ବୋଲର କ୍ରିକେଟର ରୂପରେ ରୋହିତ ଶର୍ମା ଗତ କିଛି ବର୍ଷ ହେବ ଜବରଦସ୍ତ ପ୍ରଦର୍ଶନ କରିଛନ୍ତି ଏବଂ ତାଙ୍କୁ ଏହି ଫର୍ମ ଜାରି ରଖିବାର ଅଛି। ଫର୍ମକୁ ଫେରିବା ସହିତ ଫିଟନେସ୍ ଏକ ଚ୍ୟାଲେଞ୍ଜ ହେବ, କିନ୍ତୁ ମୁଁ ନିଶ୍ଚିତ ଯେ ସେ ଚ୍ୟାଲେଞ୍ଜ ଗୁଡ଼ିକୁ ସମ୍ପୂର୍ଣ୍ଣ ରୂପେ ସମ୍ଭାଳି ପାରିବେ।